Hi everyone, welcome to Easy Competitive Classes. In this video we will discuss ଯେଉଁ ଏନଭାୟରମେଣ୍ଟର ଲେକ୍ଚର 2। ଓକେ, ତ ଅଲରେଡ଼ି 1 ଆମେ ଡିସ୍କସ୍ କରିଛୁ, ତ ଯେଉଁମାନେ ବି ଦେଖିନ ସେସବୁ ଯାଇ ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବ। ଓକେ, ତ ଏ ହେଉଛି କଥା। ଏଠି ହେଉଛି କ୍ୱେଶ୍ଚନ୍ ନମ୍ବର 1। କ'ଣ କୁହାଯାଇଛି ଦେଖ। A population of frog, okay, ତ a population of frog in a pond produces many thousand of egg each spring that hatch out into a tadpole, okay? Then however, only about 1% of the tadpole survive to reproduce, right? Then this population of frog is expressing dash. Clear? ଏଇ କଥା କୁହାଯାଉଛି। ତା ମାନେ କହିବା କଥା, ପପୁଲେସନ୍ ଆଉ କହୁନି ମୁଁ, ଲେକ୍ଚର 1ରେ ଅଲରେଡ଼ି କହିଛି ପପୁଲେସନ୍ କ'ଣ, କମ୍ୟୁନିଟି କ'ଣ, ଠିକ୍ ନା ନାହିଁ? ପପୁଲେସନ୍ କ'ଣ କହିଥିଲି? That is ହେଉଛି ନଥିଙ୍ଗ ବଟ୍ ହେଉଛି group of organism usually of same species, right, and ହେଉଛି occupying different area during a specific time. ତ ଇଏ ହେଉଛି ପପୁଲେସନ୍ କଥା କୁହାଯାଇଥିଲା। ତ ଏଠି ଯଦି ଦେଖିବା ପାର୍ଟିକୁଲାରଲି ଏଇ ଯେଉଁ ଫ୍ରଗ୍, କିଛି ଗୁଡ଼ା ବେଙ୍ଗ ପପୁଲେସନ୍ ଯେଗୁଡ଼ାକି ପୋଖରୀରେ ତୁମର ହେଉଛି ଯଦି ରହିଛନ୍ତି, ଓକେ, ତ ସେମାନେ ପ୍ରଡ୍ୟୁସ୍ କରିଛନ୍ତି ବହୁତ ଗୁଡ଼ା ସିନା, ମାନେ one type of egg produce କରିଛନ୍ତି, କିନ୍ତୁ ସେଥିମଧ୍ୟରୁ ଦେଖିବା ଯଦି ସ୍ପ୍ରିଙ୍ଗ ଆଉଟ୍ ହେଇଛନ୍ତି ବା ଯେଉଁ ଟଡପୋଲ୍ କହିଲେ, ଟଡପୋଲ୍ କହିଲେ କ'ଣ? That is ହେଉଛି ଯେଉଁ ବେଙ୍ଗ ଫୁଲା କୁହାଯାଏ ୱାନ୍ ଟାଇପ୍ ଅଫ୍, ନା ନାହିଁ? ତ ଏଇଗୁଡ଼ା ବହୁତ ଅଳ୍ପ ମାତ୍ରାରେ one type of only 1% around ହେଉଛି ଯଦି ଦେଖୁଛ ହେଚ୍ ଆଉଟ୍ ହେଇଛନ୍ତି ଏବଂ ସେଠୁ ଯଦି ଦେଖିବ ଓନ୍ଲି 1% ସର୍ଭାଇଭ୍ ହେଉଛନ୍ତି। ଓକେ, ତ ଏଇ କଥା କୁହାହେଉଛି, ବଞ୍ଚୁଛନ୍ତି ତାମାନେ। ଓକେ, ତ ଏଇ ଯେ ଜିନିଷଟା ହେଲା, ତାମାନେ ଏତେ ଗୁଡ଼ା ମାନେ ଅଣ୍ଡା ହେଇଥିଲା କିମ୍ବା ଏଗ୍ସ, ଓକେ, ତ ସେଇଥିରୁ ମାତ୍ର ଓନ୍ଲି 1% ମାତ୍ର ସର୍ଭାଇଭ୍ କଲେ। ତ ଏଇଟା that is ଏଇ କଣ୍ଡିସନଟାକୁ ସେ ପଚାରୁଛି, population of frog is expressing କେଉଁ ଭଳିଆ ଏଇଠି ସେ ଏକ୍ସପିରିଏନ୍ସ କରୁଛି, ମାନେ ୱାନ୍ ଟାଇପ୍ ଅଫ୍ ଏଇ ପପୁଲେସନଟାକୁ ଆମେ କ'ଣ କହିବା ପାର୍ଟିକୁଲାରଲି? ତ ଏକ୍ସପୋନେଣ୍ଟ ଅଫ୍ ଯେଉଁ ଏକ୍ସପୋନେନ୍ସିଆଲ ଗ୍ରୋଥ୍ କହିଦେବା କିମ୍ବା ବହୁତ ମାତ୍ରାରେ ବଢ଼ିଗଲା କି ଆରେ 1% ହେଲା, କେମିତିକିନା ବଢ଼ିଯିବ ସେ ଜିନିଷଟା? କେବେ ନାହିଁ, ଠିକ୍ ନା? ଜଣେ ବି ଏମିତି ଏଲିମିନେସନ୍ କରିବ। ଦେନ୍ ଯଦି ସେ କହୁଛି ଅନଲିମିଟେଡ଼ ହେଉଛି ପପୁଲେସନ୍ ଗ୍ରୋଥ୍, ଏତେ ମାତ୍ରାରେ ବଢ଼ିଗଲା, ସେ କେବେ ବି ହେବନି, ଠିକ୍ ନା ନାହିଁ? ଦେନ୍ ସେ କହୁଛି ଦେଖ, ଲୋ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ। ମୁଁ ପ୍ରିଭିୟସଲି ବୁଝେଇଥିଲି, ଯେତେବେଳେ ଲୋ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ ହୁଏ, ବାଧା ଯେତେବେଳେ ହୁଏନି, ସେତେବେଳେ ପପୁଲେସନଟା କ'ଣ ହୁଏ? ଗ୍ରୋ ହୁଏ। ହାଇଲି ଯଦି ବାଧା ଦେବ, ତାହେଲେ ସେଠି ପପୁଲେସନଟା କେବେ ଗ୍ରୋ ହେଇପାରିବ କି ନାହିଁ? ଠିକ୍ ନା ନାହିଁ? ପ୍ରିଭିୟସ୍ କନସେପ୍ଟରେ ସବୁ ଡିସ୍କସ୍ ହେଇଥିଲା। ତ ଦେନ୍ ଅବଭିୟସଲି ଜଣେ ଏଇଠି ଯଦି ଦେଖିଥିବ ପ୍ରିଭିୟସ୍ ଲେକ୍ଚର, ଏଲିମିନେସନ୍ କରିଦେଇପାରିବ ଅପସନ୍ ନମ୍ବର ବି, ଠିକ୍ ନା ନାହିଁ? ଲୋ ଲେଭେଲ୍ ଅଫ୍ ହେଉଛି ଯେଉଁ ରିକ୍ରୁଟମେଣ୍ଟ, ତା ଯାହା ବି ଏଇଠି ରହୁଛି ରିକ୍ୱାରମେଣ୍ଟଟା। ଓକେ, ତ ଇଏ ବେସିକ୍ ଜିନିଷଟା ହେଉଛି, ଇଏ ଯଦି ପଚାରିଛି ତ ତାକୁ ପଜ୍ କର ଏବଂ ନିଜ ତରଫରୁ ବୁଝ ଟିକେ। ଓକେ, ତ ଯାହା ବି ହଉ, ଲୋ ଲେଭେଲ୍ ଅଫ୍ ରିକ୍ରୁଟମେଣ୍ଟ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। I Hope ଇଏ ହେଉଛି କ୍ଲିୟର ରହିଲା, ଆଉ ଏଇଠି ବୁଝଉନି, କ୍ଲିୟର? ଦେନ୍ ଏଠି ହେଉଛି ସେଇ କଥା, ଆଉ ଥରେ ଗୋଟେ ପପୁଲେସନ୍ ଉପରେ ଆସିଲା। ଦେଖ, ଧୀରେ ଧୀରେ ଯିବା, ଭିତରେ ଭିତରେ ସବୁ କ'ଣ ଅଛି, ଇକୋଟୋନ୍ ପାଖକୁ ବି ପହଞ୍ଚିବା, ଇକୋଲୋଜିକାଲ ସକ୍ସେସନ୍ ପହଞ୍ଚିବା, ବାୟୋ ମାଗ୍ନିଫିକେସନ୍ ପହଞ୍ଚିବା, କ୍ଲିୟର? ତ କ୍ୱେଶ୍ଚନ୍ ଆଗ ଦେଖ, ବୁଝ। A population that is at equilibrium. Equilibrium କହିଲେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସେମ୍ ଏଇରେ ରହିଥିବ, ଠିକ୍ ନା ନାହିଁ? ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ଯେଟା ଆମେ କହୁଛେ। ତ ଗୋଟେ ପପୁଲେସନ୍ ଯେତେବେଳେ ଆମେ କହିବା, କେତେବେଳେ ତାକୁ ଗୋଟେ ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ରେ ଅଛି ବୋଲି କହିବା ନା, that is ହେଉଛି experiencing a slow rate of ହେଉଛି ତୁମର ଗ୍ରୋଥ୍। ଆରେ ଗ୍ରୋଥ୍ ସ୍ଲୋ ହେଲେ ସେ ତ ଅବଭିୟସଲି ସେ ଇକ୍ୱିଲିବ୍ରିୟମ୍ କହିବା, ସେ ତ କମିଗଲା କହିବା, ଠିକ୍ ନା ନାହିଁ? ଯଦି ସ୍ଲୋ ରେଟ୍ ଯଦି କମୁଛି, ତାହେଲେ ପପୁଲେସନ୍ ସେଠି କମିଗଲା କହିବା। ଇକ୍ୱିଲିବ୍ରିୟମ୍ କହିଲେ that is ହେଉଛି ଜିରୋ, ନା ଯେ ପଜିଟିଭ୍ ନା ଯେ ନେଗେଟିଭ୍, ଓକେ, ନା ଯେ ପଜିଟିଭ୍ ନା ଯେ ନେଗେଟିଭ୍, that is ହେଉଛି ଇକ୍ୱିଲିବ୍ରିୟମ୍, ସ୍ଥିର ରହିଲା, ଏଇ ହେଉଛି କଥା କୁହାଯାଉଛି। ଦେନ୍ ଇଏ ତ ଅବଭିୟସଲି ଯଦି ଦେଖିବା ଏକ୍ସପିରିଏନ୍ସ ସ୍ଲୋ ରେଟ୍ ଗ୍ରୋଥ୍ ମାନେ କମିଯିବ। ଦେନ୍ ହେଉଛି ଷ୍ଟେଇଂ ଏଟ୍ the same ରହୁଛି କହୁଛି, ତ ଅବଭିୟସଲି ଏ ସେମ୍ଟା ହିଁ ଆସିଯିବ ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ରେ। ଆଉ ଦେଖିଦେବା ତଥାପି ନା, ସ୍ଲୋଇଂ ହେଉଛି losing size because of increases in ହେଉଛି ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ। ଏନଭାରମେଣ୍ଟାଲ ଯଦି ରେଜିଷ୍ଟାନ୍ସ ଯଦି କମିଯିବ ମାନେ ସେଠି ପପୁଲେସନ୍ କ'ଣ ହେବ? ବଢ଼ିବ ନା କମିବ? ପ୍ରିଭିୟସଲି କୁହାଯାଇଛି, ଠିକ୍ ନା ନାହିଁ? ଯାହା ବି ହଉ ଗୋଟେ ହେବ, କିନ୍ତୁ କେବେ ମିଡ଼ିଲରେ ରହିବ କି ନା, ଇଏ ଭୁଲ ହେଇଯିବ। ଦେନ୍ ହେଜ୍ ହେଉଛି most likely just a key predictor. Predictor କହିଲେ କ'ଣ ଗୁଡ଼ା? ଏଇ ଯେଉଁ କି ଯେଉଁ ତୁମର କିଟୋନ୍ ସ୍ପେସିସ୍ ଗୁଡ଼ା, ଯେଗୁଡ଼ା ପ୍ରେଡିକ୍ଟର କ'ଣ, କିଟୋନ୍ ସ୍ପେସିସ୍ କ'ଣ, ଓକେ, ଏକ୍ଜାମ୍ପଲ୍ ସହ ପ୍ରିଭିୟସ୍ କ୍ଲାସ୍ରେ ବୁଝା ହେଇଛି। ତ ଏଇ ହେଉଛି କଥା, ଇଏ କେବେ ବି ଜଣେ ଏଲିମିନେସନ୍ କରିଦେଇପାରିବ, ଠିକ୍ ନା ନାହିଁ? ତାହେଲେ କିଏ ହେବ ଏଇଠି option? Option B will be more appropriate answer. I hope ଇଏ ହେଉଛି କ୍ଲିୟର ରହିଲା, ଠିକ୍? ତ ନେକ୍ସଟ ଯିବା, କ'ଣ ଦିଆହେଇଛି ଦେଖିବା। ଏଠି କ'ଣ କୁହାଯାଉଛି? A population would be Expected to grow କେତେବେଳେ ସେ ଜିନିଷଟା ହେବ? ଯଦି କ'ଣ ହେବ ସେ କହୁଛି ନା, population would be expected to grow। ଆମେ କେତେବେଳେ ଭାବିବା ଏଇ ଜିନିଷଟା, ଆଶା କରିବା ଯେ ଗ୍ରୋ କରିବ ବୋଲି ପପୁଲେସନ୍ ଗୋଟେ, ଠିକ୍ ନା ନାହିଁ? ତ ଯଦି ସେତେବେଳେ କେତେବେଳେ ସେ କହୁଛି, ମାନେ ଇନ୍ କେସ୍ ପାରେ ସେ କହୁଛି ଇମିଗ୍ରେସନ୍ ଇନକ୍ରିଜ୍ ହେବ କିମ୍ବା ଡେଥ୍ ଆଣ୍ଡ ହେଉଛି ଏମିଗ୍ରେସନ୍ ତୁମର ହେଉଛି ଡିକ୍ରିଜ୍ ହେବ। ଆଚ୍ଛା, ଦୁଇଟା ୱାର୍ଡ଼ ମାର୍କ କର, ଇମିଗ୍ରେସନ୍ ଆଣ୍ଡ ହେଉଛି ଏମିଗ୍ରେସନ୍। ଓକେ, ଏଇ ଜାଗାରେ ସପୋଜ ଇଏ ଗୋଟେ ଏରିଆ, ଓକେ, ଏଇ ଏରିଆରେ କିଛି ଯଦି ମୁଁ ସପୋଜ କହିଲି ପକ୍ଷୀ କିମ୍ବା ଆସିଗଲେ, ଏଇ ଜାଗାକୁ କିଛି ଏଣ୍ଟର କରିଗଲେ, ତ ସେଇ କଣ୍ଡିସନଟାକୁ ଆମେ କ'ଣ କହିବା? ଇମିଗ୍ରେସନ୍ କୁହାଯାଏ। I Hope clear ରହୁଛି। ତ ସେଇ ଜିନିଷଟାକୁ ଇମିଗ୍ରେସନ୍ କୁହାଯାଏ। କିନ୍ତୁ ଏଇ ଜାଗାରୁ କିଛି ଯଦି ବାହାରି ଯିବେ, ତ ଏଇଠୁ ପଳେଇବେ, that is ରହୁଛି ଇ ଆସିଯିବ ଯେଉଁଟା, ଓକେ, ତ that is ହେଉଛି ଏମିଗ୍ରେସନ୍ କୁହାଯାଏ। ଏଇ ହେଉଛି କଥା। ଏଇଠି ଯଦି ପପୁଲେସନ୍ ଗ୍ରୋ କଥା ପଚାରିଛି, ଠିକ୍ ନା ନାହିଁ? ପପୁଲେସନ୍ ଗ୍ରୋ ଦୁଇଟା କେସ୍ରେ ଆସିବ। ଆଇଦର ମାଇଣ୍ଡରେ ରଖ, that is ହେଉଛି ବାର୍ଥ, କିମ୍ବା ଯଦି ବାର୍ଥ ସେଇ ଜାଗାରେ, ଏଇ ଜାଗାରେ ଯାହା ବି ତୁମ ସ୍ପେସିସ୍ ଗୁଡ଼ା ଥିବେ, ତାଙ୍କର ମାନେ ୱାନ୍ ଟାଇପ୍ ଅଫ୍ ରିପ୍ରଡ୍ୟୁସ୍ ଅଧିକ ହେଲା, ରିପ୍ରଡକ୍ସନ୍, ତ ବାର୍ଥ ଯଦି ଆସିଗଲା, ଓକେ, ପ୍ରଚୁର ମାତ୍ରାରେ, ତାହେଲେ ସିଏ ବି ଗୋଟେ ହେବ। ଆଉ ଇମିଗ୍ରେସନ୍ ଯେତେବେଳେ ହେବ, ସେଇ କଣ୍ଡିସନରେ ବି ଗ୍ରୋ ହେବ। ଓକେ, ଇଏ ହେଉଛି କଥା। ସେକେଣ୍ଡ ଥିଙ୍ଗ ଯଦି ମୁଁ କହିବି, ଆଉ ସେଠି ଅବଭିୟସଲି ଯଦି ଏଇ ଜିନିଷଟା ହେବ, ମାନେ ଡେଥ୍ ଯଦି କମୁଥିବ, ତାହେଲେ ବି ଏଇଠି ହେବ, ଠିକ୍ ନା ନାହିଁ? ଆଉ ଯଦି ଏଇଠି ଦେଖ, ଏଇ ପାର୍ଟିକୁଲାରଲି ମୁଁ କହିବି, ଯେତେବେଳେ ଗ୍ରୋ ନ ହେଇକିନା ଯେତେବେଳେ ଡିକ୍ରିଜ୍ ହେଇଯିବ ପପୁଲେସନ୍ଟା କଥା କହିବି, ତାହେଲେ କେଉଁ କେସ୍ରେ ହେବ? ତୁମେ କହିଦେବ ସାଙ୍ଗେ ସାଙ୍ଗେ ଡେଥ୍ ଯଦି ସେଇ ଜାଗା ସ୍ପେସିସ୍ ବହୁତ ହେଉଥିବେ, ଆଉ ହେଉଛି ତୁମର ଏଇ ଯେଉଁ ପାର୍ଟିକୁଲାରଲି ଯେଉଁ କହିଲି ୱାର୍ଡ଼ଟା ଏମିଗ୍ରେସନ୍, ଏଇ ଦୁଇଟା ହେଲେ ଗ୍ରୋଥ୍ ମାନେ ପପୁଲେସନ୍ଟା ତୁମର ଡିକ୍ରିଜ୍ ହେବେ। ତ I Hope ଇଏ ବୁଝା ପଡ଼ୁଛି, ଠିକ୍ ନା ନାହିଁ? ତ ଇଏ ବେସ୍ ବେସ୍ ଜିନିଷ ଇଏ ଖାଲି କହିଦେଲି, ତାକୁ ଖାଲି ଜାଣିଥିବା ଦରକାର। ଆହୁରି ବି କିଛି ଅଛି। ତ ଏଠି ମୋତେ ଏବେ କୁହ, କ୍ୱେଶ୍ଚନ୍ ବୁଝିକିନା ଏଠି କ'ଣ କୁହାଯାଇଛି? ଇମିଗ୍ରେସନ୍ଟା ତୁମର ହେଉଛି ଇନକ୍ରିଜ୍ଡ ହେବ କହିଲା। ଓକେ, ବୁଝ, ଇମିଗ୍ରେସନ୍ ଇନକ୍ରିଜ୍ଡ ହେବ କହିଲା। ତ କ'ଣ କହିଲି? ଆସିବାଟା ଇନକ୍ରିଜ୍, ବହୁତ ମାତ୍ରାରେ ଆସିଲେ, ଆଣ୍ଡ ଡେଥ୍ ଆଣ୍ଡ ହେଉଛି ଇମିଗ୍ରେସନ୍, ଏଇ ଦୁଇଟା ଯାକ ଇଏ ବି କମିଗଲା ଆଉ ଇଏ ବି କମିଗଲା। ଏଇ ଜାଗାରେ ଧରାଯାଉ ଯାହା ବି ପ୍ରାଣୀ ଗୁଡ଼ା ବା ସ୍ପେସିସ୍ ଥିଲେ, ସେଗୁଡ଼ା ୱାନ୍ ଟାଇପ୍ ତାଙ୍କ ଡେଥ୍ ମାତ୍ରାଟା କମିଗଲା। ଅବଭିୟସଲି ତାହେଲେ ଡେଥ୍ ଯଦି ମରିବାଟା କମିଯିବ, ମାନେ ଅଧିକ ମାତ୍ରା ସେଠି ପପୁଲେସନ୍ ଆହୁରି ହେଇଯିବେ, ଠିକ୍ ନା ନାହିଁ? ତ ଇଏ ବି ସାଟିସ୍ଫାଇ କରୁଛି କଣ୍ଡିସନ୍। ଦେନ୍ ଏମିଗ୍ରେସନ୍ ହେଉଛି ବି କମିଗଲା। ଏମିଗ୍ରେସନ୍ ମାନେ ଏଠୁ ବାହାରକୁ କେହି ଗଲେନି, ୱାନ୍ ଟାଇପ୍ ଅଫ୍, ଓକେ। ତ ବାହାରକୁ ଯଦି ନ ଗଲେ, ଏଇ ଜାଗାରେ ଆହୁରି କନସେନ୍ଟ୍ରେସନ୍ ରହିଗଲେ, ତା ମାନେ ଏ କଣ୍ଡିସନ୍ ସାଟିସ୍ଫାଇ କରୁଛି ଗ୍ରୋ ହେବା ପାଇଁ। ତ ନେକ୍ସଟ ତଥାପି ଦେଖିଦେବା ଇମିଗ୍ରେସନ୍। ଦେଖ, ଇମିଗ୍ରେସନ୍ ଆଣ୍ଡ ଏମିଗ୍ରେସନ୍ ତୁମର ହେଉଛି ଇନକ୍ରିଜ୍ କହିଛି, ଦୁଇଟା ଯାକ ବଢ଼ିଯିବେ। ଆରେ ଯେତିକି ଆସିବେ ସେତିକି ବାହାରିଗଲେ, ଇଏ ବି ବାହାରିଗଲା, ତାହେଲେ ଏଇଠି ରହିଲେ କେତେ ହେବ? ଯେ କମନ୍ ସେନ୍ସ ଦେଖ, ଠିକ୍ ନା ନାହିଁ? ତ ଇଏ ହେଉଛି କହିଛି ଦେନ୍ ଇନକ୍ରିଜ୍ ବା same of the number of organism। ଇଏ କେବେ ବି ଜଣେ କମନ୍ ସେନ୍ସରେ ଆମେ କାଟିଦେବ, ଠିକ୍। ଦେନ୍ ଇଏ କହୁଛି ଏମିଗ୍ରେସନ୍ ଆଣ୍ଡ ହେଉଛି ଡେଥ୍ ରେଟ୍ ଷ୍ଟେଡ୍ ହେଉଛି ସେମ୍। ସେ ଆରେ ମୁଁ କ'ଣ କହିଲି? ଏମିଗ୍ରେସନ୍ ଆଉ ହେଉଛି ଡେଥ୍ ରେଟ୍ ଯଦି ସେମ୍ ରହିଗଲା, ମାନେ ସେ କହୁଛି କିଛି ହେବେନି, ତାହେଲେ ଇନକ୍ରିଜ୍ କି ହେବା ପପୁଲେସନ୍ ସେଠି? ମୁଁ କହିବି ଏଠି ପପୁଲେସନ୍ ଇକ୍ୱିଲିବ୍ରିୟମ୍ ଟାଇପ୍ର ସେମ୍ ରହିଗଲେ। ତ ଗ୍ରୋ କଥା ଆମକୁ ପଚରାଯାଇଛି, ଠିକ୍ ନା ନାହିଁ? ତ ଗ୍ରୋ ତ ହେବନି ସେ ଜାଗାରେ। ଦେନ୍ ହେଉଛି ବାର୍ଥ ଡିକ୍ରିଜ୍ ବାଇ 1%। ତ ଏଇ ଯେ ମୋର ଯେତେ ବି ଏଇଠି ପ୍ରାଣୀ ଥିଲେ ତୁମର ୱାନ୍ ଟାଇପ୍, ମୁଁ କହିବା କଥା ଓନ୍ଲି 1% ହେଉଛି ସେଠି ମରିଲେ, ଏବଂ ଏମିଗ୍ରେସନ୍ ଯେଗୁଡ଼ା ହେଲେ, ଯାହା ବି ସବୁ ବାହାରିଗଲେ, ସେଇଟା ହେଉଛି 8% ହେଲେ। ତ ଏମିତିରେ ବି ଜଣେ କହିବ ଇଏ ହେଉଛି ଡିକ୍ରିଜ୍ ହେଉଛି ପପୁଲେସନ୍, ଠିକ୍ ନା ନାହିଁ? ତ ଏ କଣ୍ଡିସନ୍ ଦେଖାଉଛି। ତାହେଲେ କେବଳ ଅପସନ୍ ନମ୍ବର ଏ ଦେଖ, ସେ ଇନକ୍ରିଜ୍ ହେଉଛି। ଯଦି ବି ନ ବୁଝିପାରୁଛ କ'ଣ କହିଲି, ଟିକେ ବ୍ୟାକ୍ କରିକିନା ତାକୁ ଆଉଥରେ ଶୁଣ। I Hope clear ରହିଲା। ତ ଏଇ ହେଉଛି ଜିନିଷ। ତ ନେକ୍ସଟ ଦେଖିବା ଏଇଠି କ'ଣ କୁହାଯାଉଛି। ଓକେ, ହଁ, ଏଠି ପଢ଼ କ୍ୱେଶ୍ଚନ୍, ତାକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର, କାରଣ ଏ ଜିନିଷ ଆଟେଣ୍ଡ କଲେ ସେତେ ମାଇଣ୍ଡରେ ଆସିବ, ଠିକ୍। ଏଠି କ'ଣ କୁହାଯାଉଛି? A progression of population, okay. ତ କିଛି ପ୍ରୋଗ୍ରେସନ୍ ରହୁଛି କେଉଁମାନଙ୍କର? Population changes, okay, that are ହେଉଛି tied to the region's industrial development। ଆଚ୍ଛା, industrial development and economic wellbeing of its citizen। ଯଦି ସେ କହୁଛି ଏଇ ଜିନିଷଟା ବି ଯାହା ବି ତୁମର ହେଉଛି, ଇଏ କ'ଣ ପାଇଁ ହେଉଛି? ସେ କହୁଛି ନା ପପୁଲେସନ୍ଟା ଚେଞ୍ଜେସ୍ ହେଉଛି ଯେ କିଛି ପାଇଁ ଗୋଟେ ଇଣ୍ଡଷ୍ଟ୍ରିଆଲ ଶିଳ୍ପଗତ କିଛି ଗୋଟେ ତାଙ୍କର ଡେଭଲପମେଣ୍ଟ ହେଉଛି, କିମ୍ବା ସେ କହୁଛି ତୁମର ଇକୋନୋମିକ୍ ଆର୍ଥିକ ଯେଉଁ ତୁମର କୁହାଯାଏ ମଙ୍ଗଳ ପାଇଁ ସେମାନଙ୍କ ସିଟିଜେନ୍ ମାନଙ୍କୁ ଟ୍ରାନ୍ସଫର୍ କରାହେଉଛି। ତ ଏଇ ଟର୍ମଟାକୁ କ'ଣ କୁହାଯାଏ? Demographic transition, geographical transition, succession, okay, and ହେଉଛି MIC, ମଲ୍ଟି ଯେଉଁ ମିଡ଼ିଲ୍ ଇନକମ୍ କଣ୍ଟ୍ରି, ଯାହା ବି କହିପାର, ଓକେ। ତ ଇଏ ଯଦି ଆମେ ଦେଖିବା ପାର୍ଟିକୁଲାରଲି, that is ରହୁଛି ଇଏ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ଥିଓରି କଥା କୁହାଯାଉଛି। What is demographic transition theory? ଠିକ୍ ନା ନାହିଁ? ତ ଇଏ କିଛି ନା, that is ହେଉଛି ଚେଞ୍ଜିଂ ପ୍ୟାଟର୍ନ, that is ରହୁଛି ଚେଞ୍ଜିଂ ପ୍ୟାଟର୍ନ ଅଫ୍ କାହାର? ଯେଉଁ ମୋର୍ଟାଲିଟି, ଏ ଯେଉଁ ମରିଯିବା କଥାଟା କହିଲି, ଠିକ୍ ନାହିଁ? ମୋର୍ଟାଲିଟି ଏଣ୍ଡ ହେଉଛି ଫର୍ଟିଲିଟି ଏଣ୍ଡ ହେଉଛି ପପୁଲେସନ୍ ଗ୍ରୋଥ୍ ରେଟ୍ଟା, ତିନିଟା ଜିନିଷ ମାର୍କ କରିବ, ଓକେ। ଏଇ ତିନିଟା ଜିନିଷ ଯଦି ଦେଖିବ, ତାହେଲେ ଏ ସୋସାଇଟି ପ୍ରୋଗ୍ରେସ୍ କେଉଁଠି ପ୍ରୋଗ୍ରେସ୍ କରିବ ସୋସାଇଟି? ଫ୍ରମ୍ ରୁରାଲ୍ ଏଗ୍ରିଗ୍ରାନରୁ ଉର୍ବାନ୍ ଏଗ୍ରିଗେରିଆନ୍। ଆରେ କାମ ପାଇଁ ଯାଆନ୍ତି ୱାନ୍ ଟାଇପ୍ ଅଫ୍, ଠିକ୍ ନା ନାହିଁ? ଗାଁରୁ ଯେ ସୋସାଇଟିଟା ଥିବ, ତ ସେଇଠୁ ସେମାନେ ଉଠିକିନା କାମ ପାଇଁ ଯେତେବେଳେ ଶିଳ୍ପଗତ ତୁମର ଡେଭଲପମେଣ୍ଟ ହେବ, ସେ ଗାଁରୁ ଯାଇକିନା କାମ କରିବେ କେଉଁଠି? ସହର ଇଲାକାରେ। ତ ଗ୍ରାମୀଣରୁ ତୁମ ସହର ଇଲାକା ଯିବ। ତ that is ହେଉଛି, ଇଏ ହେଉଛି କଥା। ଏଇଠି କୁହାହେଉଛି ରୁରାଲ୍ ସୋସାଇଟିରୁ ବା ରୁରାଲ୍ ଏଗ୍ରିଗେରିଆନ୍ ଯେଉଁ ମାନେ କୃଷିଭିତ୍ତିକ ସୋସାଇଟିରୁ ସେମାନେ ଯିବେ ହେଉଛି ଇଣ୍ଡଷ୍ଟ୍ରିଆଲ। ଏଇ ଯେଉଁ ସାଡ଼େନ୍ ଚେଞ୍ଜେସଟା ହେବ, ଏଇ ଯେଉଁ ସାଡ଼େନ୍ ଚେଞ୍ଜେସଟା ବା that is ମୁଁ କହିବି ଯଦି ଲଙ୍ଗ୍ ଟର୍ମ ହେଉଛି ଟ୍ରେଣ୍ଡଟା ଯେଉଁ ଚାଲିବ, ତ that is ହେଉଛି ଇଏ ଅବଭିୟସଲି ଯେତେବେଳେ ତୁମର ଇକୋନୋମିକ୍ ୱେଲବିଙ୍ଗ କଥା କହିବି, ତାହେଲେ ଏଠି ତୁମର ଡିକ୍ଲାଇନ୍ ହେଇଯିବ। ଏଇ ଯେଉଁ ବାର୍ଥ ରେଟ୍ ଆଉ ହେଉଛି ଡେଥ୍ ରେଟ୍ ଗୁଡ଼ା, ଏଇ ଯେଉଁ ଡେଥ୍ ରେଟ୍ ଗୁଡ଼ା ଆଉ ବାର୍ଥ ରେଟ୍, ଏଇସବୁ ଜିନିଷ ଡିକ୍ଲାଇନ୍ ଟିକେ ଟିକେ କରିଯିବ। ଓକେ, ତ ସାଡ଼େନ୍ ଯେ ମାନେ ୱାନ୍ ଟାଇପ୍ ଅଫ୍ ମୋର କହିବା କଥା ଇଏ ହେଉଛି ଡେମୋଗ୍ରାଫିକଟାକୁ ଚେଞ୍ଜେସ୍ କରିକିନା ରଖିଦେଉଛି। ଓକେ, ତ ତା ବେସିସ୍ରେ ଇଏ ହେଉଛି ଥିଲା। I Hope clear ରହୁଛି, ଠିକ୍? ଆଉ ଜୋଗ୍ରାଫିକାଲ ରେଞ୍ଜ କ'ଣ ଏଇଠି ଆଉ କହୁନି। ଦେନ୍ ନେକ୍ସଟ ଯିବା। ଏଠି କ୍ୱେଶ୍ଚନ୍ ବୁଝ ଆଗ ସେ କ'ଣ କହୁଛି। ସେ କହୁଛି ଯେ a raccoon, okay, a raccoon spends its week eating ହେଉଛି that is ରହୁଛି କ'ଣ ତ raspberries, okay, raspberries, grain, okay, raspberries, grain and ହେଉଛି ଏଗ୍ ଆଣ୍ଡ ଗ୍ରାସହପର। ତ ରେକନ୍ ଆର୍ ଦେୟାରଫର୍ ତାକୁ କ'ଣ କୁହାଯାଏ? କାର୍ନିଭରସ୍, ମାଂସାଶୀ, କିମ୍ବା ତୁମର ହାର୍ବିଭରସ୍, ତୃଣଭୋଜୀ, କିମ୍ବା ତୁମର ପ୍ରଡ୍ୟୁସର ଯିଏ କରିଥାଏ, କିମ୍ବା ତୁମର ହେଉଛି ସର୍ବଭକ୍ଷୀ ଯେଟା କହୁଛ, ବୋଥ୍ ମାଂସାଶୀ ଆଉ ହେଉଛି ତୃଣଭୋଜୀ, ଯେଟା କୁହାଯାଏ ଓମିନିଭରସ୍। ଓକେ, ତ ଏଠି ହେଉଛି ରେକନ୍ କହିଲେ କ'ଣଟା? ନର୍ଥ ଆମେରିକାର କିଛି ନୁହେଁ, ଗୋଟେ ଜୀବଟା। ଓକେ, ତ ଇଏ ତା ମାନେ ଧର ଇଏ ହେଉଛି ତୁମେ ଆମର ଭାଷାରେ ଠେକୁଆ ଧର କିମ୍ବା ତାକୁ କିଛି ଗୋଟେ ଭାବ। ତ ଯିଏ ବି ପ୍ରାଣୀ ହେଉ, ସେ XYZ ଯାହା ବି ହେଉ, ରେକନ୍ ଇମ୍ପୋର୍ଟାଣ୍ଟ ନାହିଁ ଏଠି। ଇମ୍ପୋର୍ଟାଣ୍ଟ ହେଉଛି ସେ କ'ଣ କରୁଛି। ଦେଖ, ସେ ଖାଉଛି କ'ଣ ନା ସେ ଆଇଦାର ଦେଖ, ସେ ଝିଟିକା ବି ଖାଉଛି, ଅଣ୍ଡା ବି ଖାଉଛି, ୱିଥ୍ ହେଉଛି ଏଇ ଯେଉଁ ରାସବେରିଜ୍ କହିଲେ କ'ଣ? That is ହେଉଛି ପାର୍ଟିକୁଲାରଲି କହିବେ, what is raspberries? ରାସବେରିଜ୍ ଗୁଡ଼ା ତୁମର ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ କୋଳି ଟାଇପ୍ର ଗୋଟେ ଜିନିଷ ଗୁଡ଼ା। ଓକେ, ସେଇ ଗୋଟେ ରାସବେରିଜ୍ ଗୁଡ଼ା ସେ ନର୍ଥ ଆମେରିକାର। ଆଉ ଗ୍ରେନ୍ ବି ଖାଉଛି, ଶସ୍ୟ ବି ସେ ଖାଉଛି, ମାନେ ସେ ତୃଣଭୋଜୀ ବି ଆଇଦାର ତୁମର କାର୍ନିଭରସ୍ ଯେଉଁ କ'ଣ ମାଂସାଶୀ ବି। ତାହେଲେ କ'ଣ ହେଇଯିବ? ଓମିନିଭରସ୍ ଆସିଯିବ। ତ ସେ ଆକ୍ଚୁଆଲି ରେକନ୍ କ'ଣ ତା ମାନେ ଜାଣ କିମ୍ବା ନ ଜାଣ, କିଛି ପ୍ରୋବ୍ଲେମ୍ ହେଲା କି ନାହିଁ, କିନ୍ତୁ ମେନଲି ହେଉଛି ପଏଣ୍ଟେଡ଼ ତାକୁ କରିବା ଦରକାର। I Hope ହେଉଛି କ୍ଲିୟର ରହୁଛି। ତ ନେକ୍ସଟ ଯିବା ଆମେ, ଠିକ୍? ଏଠି ପଢ଼, ପଜ୍ କରିକିନା ତାକୁ ଟିକେ କ୍ୱେଶ୍ଚନକୁ ପଢ଼, କ'ଣ ଦେଇଛି ମାଗିଛି ଆଗ ଦେଖ ବୁଝ। ସାଇଣ୍ଟିଷ୍ଟ ଜଣେ, a scientist is studying the flow of energy, okay, flow of energy into and out of a rainforest as well as uses of energy, okay, by the organism that inhabit at that area. ଯେ ଅର୍ଗାନିଜିମ୍ ମାନେ ବି ରହୁଛନ୍ତି ସେ ଏରିଆ, ତାଙ୍କର ଏନର୍ଜି ୟୁଜେସ୍ କିଭଳିଆ ଚାଲିଛି, ତ ତା ଉପରେ ସେ ରିସର୍ଚ୍ଚ କରୁଛନ୍ତି, ଫ୍ଲୋ କିଭଳିଆ ଏନର୍ଜି ହେଉଛି। ଏଇ ଯେଉଁ ଷ୍ଟଡ଼ିଟା ପାର୍ଟିକୁଲାରଲି ସେ କହୁଛି, ପାର୍ଟିକୁଲାରଲି ଇଏ କେଉଁ ଜିନିଷଟାକୁ ଦେଖେଇବ ବୋଲି ସେ କହୁଛି। ଓକେ, ତ ପାର୍ଟିକୁଲାରଲି ସେ ମୁଁ କହିବି ଯଦି ଇଏ କେଉଁ ଜିନିଷଟାକୁ ସେ ଦେଖେଇବ ବୋଲି କହୁଛି, ବାୟୋସ୍ଫିୟର କହିଛି। ଓକେ, ବାୟୋସ୍ଫିୟର କ'ଣଟା ଜାଣିଛ, ଠିକ୍ ନା ନାହିଁ? ଯେଉଁ ତିନିଟା ଏଇ ଯେଉଁ ବାୟୋସ୍ଫିୟର ତ ପାର୍ଟିକୁଲାର। ତ ଦେନ୍ ଯଦି ଦେଖିବା କମ୍ୟୁନିଟି କଥା ବୁଝା ହେଇଛି, ପପୁଲେସନ୍ କ'ଣ ବୁଝା ହେଇଛି ପ୍ରିଭିୟସ୍ ଲେକ୍ଚରରେ, ତାହେଲେ ଏଠି କ'ଣ ଜଣେ ଇକୋସିଷ୍ଟମ୍ ହିଁ କରିବ, ଠିକ୍ ନା ନାହିଁ? ଅବଭିୟସଲି ଇକୋସିଷ୍ଟମ୍ରେ କ'ଣ କହିଥିଲି? That is your unit of biosphere, ପରିସଂସ୍ଥା ଯେଉଁ କହୁଛେ ଆମେ, ପରିସଂସ୍ଥା ଯେଉଁ ଓଡ଼ିଆରେ କୁହାଯାଏ, ଠିକ୍ ନା ନାହିଁ? ପରିସଂସ୍ଥା। ତ ଇଏ ହେଉଛି ତୁମର ହେଉଛି ପାର୍ଟିକୁଲାରଲି କହିବି ଯଦି ଇକୋସିଷ୍ଟମ୍ ଉପରେ ସେ ଷ୍ଟଡି କରିଛନ୍ତି। ଓକେ, ତ ପରିସଂସ୍ଥା ମାନେ ସହିତ ଯେଉଁ ତାର ସହିତ ମାନେ ଯୋଡ଼ି ହେଇକିନା ବା ସଂଶ୍ଳିଷ୍ଟ ଯେଉଁ ତୁମର ଜୈବ ସମାଜଟା ରହିଥାଏ ଏବଂ ତାର ସହିତ ଯେଉଁ ତାର ପରିବେଶ କହିବାଟା ମଧ୍ୟ, that is ହେଉଛି ତୁମର ପରିସଂସ୍ଥା କୁହାଯାଏ, ଆଉ କିଛି ନାହିଁ, ୟୁନିଟ୍ ଅଫ୍ ବାୟୋସ୍ଫିୟର। ଓକେ, ତ ଇଏ ହେବ option number B will be your more appropriate answer. ତ I Hope ଇଏ ହେଉଛି କ୍ଲିୟର ହେଉଛି, ଠିକ୍ ନା ନାହିଁ? ତ ସେ ଲେକ୍ଚର ସହିତ ଏଡେଡ଼ ହେଉଛି ଦେଖ। ଦେନ୍ ଏଠି ସେ ପଚାରିଛି a single ecosystem, okay, a single ecosystem will include, ସେ କେଉଁ ଜିନିଷଟାକୁ ଇନକ୍ଲୁଡ଼ କରିବ? ଅପସନ୍ ୱାନ୍ କହିଛି ଏନ୍ ଇଣ୍ଟରାକ୍ଟିଭ୍ ତୁମର ହେଉଛି complex of communities but not the abiotic ଯେଉଁ ତୁମର କ'ଣ ରହିଲା ଏନଭାୟରମେଣ୍ଟ। ଆଚ୍ଛା, ସିଙ୍ଗଲ ଇକୋସିଷ୍ଟମ୍ କ'ଣ? ଇକୋସିଷ୍ଟମ୍ଟା ମୁଁ ସବୁବେଳେ କହିଥିଲି, ଇଏ ଗୋଟେ ସ୍ମଲ୍ ଟ୍ରି ବି ହେଇପାରିବ, ସ୍ମଲ୍ ଟ୍ରି ଗୋଟେ ଗଛ ବି ହେଇପାରିବ ଇକୋସିଷ୍ଟମ୍, ଗୋଟେ ଜଙ୍ଗଲଟା ଫୁଲ୍ ଯେଉଁ ଫରେଷ୍ଟଟାକୁ ଆମେ କହିପାରିବା, ଇଏ ବି ଗୋଟେ ଇକୋସିଷ୍ଟମ୍ କହିପାରେ, କିଛି ନୁହେଁ ସେ ଛୋଟ ବଡ଼। ତ ମୁଁ କହିଛି ଭେରି ଇନ୍ ସାଇଜ୍ କହିଥିଲି ପ୍ରିଭିୟସଲି, ଠିକ୍ ନା ନାହିଁ? ତାର ଫାଙ୍କସନ୍ଟା ସବୁବେଳେ ଦେଖିବ ଗୋଟେ ମାନେ ଛୋଟ ଗଛରେ ବି ଯେମିତି ପକ୍ଷୀ ବି ସେଇଠି ବସବାସ କରୁଥିବେ, ସେଇଠି ବିଭିନ୍ନ ପ୍ରକାର ପ୍ରାଣୀ, ଓକେ, ତ ଇନକ୍ଲୁଡ଼ କରିଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ସେସବୁରେ। ଓକେ, ଏଇ ହେଉଛି କଥା। ଦେନ୍ ଏଠି ଆଉ ଗୋଟେ ଟର୍ମ ଆସିଲା ଦେଖ, abiotic environment. What is abiotic? What is biotic? Biotic କହିଲେ କେଉଁ ଗୁଡ଼ା?
ବାୟୋଟିକ୍ କହିଲେ ଯେଉଁଗୁଡ଼ା ହେଉଛି ତୁମର ପ୍ରାଇମେରୀ କନଜ୍ୟୁମର ଗୁଡ଼ା, ଠିକ୍ ନା ନାହିଁ? ପ୍ରାଇମେରୀ କନଜ୍ୟୁମର, ସେକେଣ୍ଡାରୀ କନଜ୍ୟୁମର କୁହ ନା, ସରି, ପ୍ରଡ୍ୟୁସର, କନଜ୍ୟୁମର କହିଦେଉଛି, ପ୍ରଡ୍ୟୁସର କୁହ। ଓକେ, ହଁ, ସାପ୍ରୋଫାଇଟ୍ ଆସିବ ତୁମର, ହେଟେରୋଟ୍ରଫ୍ ଆସିବ, ଏଇସବୁ ଜିନିଷ ଆସିଯିବେ ତୁମର ହେଉଛି ମେନଲି ଯଦି ଦେଖିବା ଆମର ହେଉଛି କେଉଁଥିରେ ନା ବାୟୋଟିକ୍ କମ୍ପୋନେଣ୍ଟର ଗୁଡ଼ାରେ ଆସିଯିବେ। ଓକେ, ତ ଗ୍ରୀନ୍ ପ୍ଲାଣ୍ଟ ବି ଆସିବ, ବ୍ୟାକ୍ଟେରିଆ ବି ଆସିବ, ଆଲଜି, ଏଇସବୁ କଥା ଆସିଯିବ। କିନ୍ତୁ ଏ ବାୟୋଟିକ୍ ଯେତେବେଳେ ମୁଁ କହିବି, ଏ ବାୟୋଟିକ୍, ଏଇ ଯେଉଁ ପାର୍ଟିକୁଲାର ଲେଖା ହେଇଛି ଏ ବାୟୋଟିକ୍ କଥା କହିଲେ, ତାହେଲେ ତୁମେ ସେତେବେଳେ କ'ଣ କହିବ? ଯେଗୁଡ଼ା ହେଉଛି ନନ୍ ଲିଭିଂ ଗୁଡ଼ା, that is ମାନେ ହେଉଛି ସିମ୍ପଲ୍ କଥା, ଏନର୍ଜି ହେଇଗଲା, ଏନର୍ଜି, ରେନଫଲ୍, ଟେମ୍ପରେଚର, ଆଟମୋସ୍ଫିୟର, ଠିକ୍ ନା ନାହିଁ? ଆଉ ଯଦି କହିବା କ'ଣ ଗୁଡ଼ା ମାନେ ଲାଟିଚ୍ୟୁଡ଼, ଆଲ୍ଟିଚ୍ୟୁଡ଼, ଏଇସବୁ ଯେତେବେଳେ ପ୍ରଭାବ ପକାଇବ ତ ତା ଉପରେ ବେସିସ୍ରେ କୁହାଯାଏ। ଓକେ, ତ ମୋତେ ଏବେ କୁହ, ସେ କହୁଛି an single ecosystem will include an interactive complex of communities but not the abiotic component. କେମିତି ହେଇଯିବ ଏଇ ଜିନିଷ? ଠିକ୍ ନା ନାହିଁ? ଏ ବାୟୋଟିକ୍ ସେ କମ୍ପୋନେଣ୍ଟକୁ, ଏ ବାୟୋଟିକ୍ କମ୍ପୋନେଣ୍ଟ ଏନଭାରମେଣ୍ଟ କଥା ନେଲା, କିନ୍ତୁ ସେ ନଟ୍ ହେଉଛି ଇଣ୍ଟରାକ୍ଟିଭ୍ କମ୍ପ୍ଲେକ୍ସ କମ୍ୟୁନିଟିଜ୍ କଥା କହିଦେଲା। ତ ଇଏ ବି କେବେ କ୍ୟାନସେଲ୍ କରିବ? ଦେନ୍ ମେନି ସ୍ପେସିସ୍ ଅଫ୍ ହେଉଛି ଲିଭିଂ ଅର୍ଗାନିଜିମ୍ ବହୁତ ରହିଥିବେ ଏବଂ ମେ ଇନକ୍ଲୁଡ଼ ହ୍ୟୁମାନ୍କୁ ମଧ୍ୟ ନେଇପାରିବ। ଠିକ୍ ଅଛି, ଏ ପଏଣ୍ଟ ଠିକ୍ ହେବ। ଦେନ୍ ଆଇଦର ଏ ପ୍ଲାଣ୍ଟ ହେଉଛି କ'ଣ, ଆଇଦର ଏ ପ୍ଲାଣ୍ଟ ହେଉଛି କମ୍ୟୁନିଟି ଅର୍ ହେଉଛି animal community, but not both. Not both କେମିତି? ସବୁ ଆସିପାରିବେ, କିନ୍ତୁ ମଣିଷ ବି ଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ଯେ ଜିନିଷଟା କହିଲି ତୁମର ହେଉଛି unit of biosphere. Okay, that is ହେଉଛି ଇମ୍ପୋର୍ଟାଣ୍ଟ। ଇଏ ହେଉଛି କଥା ରହିଲା। ତ ଅପସନ୍ ନମ୍ବର ସି ଆସିଯିବ ଏଇଠି, ଆଉ ଏଇଠି ବୁଝା ହେଉନି। ଓକେ, ଦେନ୍ ନେକ୍ସଟ ଆମେ ଯିବା। ଏଠି ପଢ଼, ଏଠି ତାକୁ କ'ଣ ଦିଆହେଇଛି ଆକୁ ବୁଝ ଟିକେ। ଗୋଟେ ସ୍କ୍ୱେରେଲ୍, ଯେଉଁ ସ୍କ୍ୱେରେଲ୍ କହିଲେ କ'ଣ ବୁଝୁଛେ? ଯେଉଁ ଆମର ମାନେ କ'ଣ ମୂଷାଟା ଯେଉଁ କୁହାଯାଏ, that is ରହୁଛି କ'ଣ ଗୁଣ୍ଡୁଚି ମୂଷାଟା। ଓକେ, ତ ଇଏ ହେଉଛି ସ୍କ୍ୱେରେଲ୍ କହିଲେ ଗୁଣ୍ଡୁଚି ମୂଷା ପପୁଲେସନ୍। ଓକେ, ଏଇ କଥା କୁହାହେଉଛି ଯେଉଁ ପଞ୍ଜାବ ରିଜନରେ is limited, ବହୁତ କମ୍। କ'ଣ ପାଇଁ? ସେଠି ତୁମ ଶାଗୁଣା ଯେଉଁ ପାଇଁ। ଓକେ, ସେ କହୁଛି ଏଇ ଜିନିଷଟା, squirrel population in the Punjab region is limited, it's ହେଉଛି eagle predator. Okay, then the amount of ହେଉଛି acorn, then the amount of acorn. Acorn କହିଲେ କ'ଣ ଏଟା? ଆର୍କନ୍ କହିଲେ କିଛି ନୁହେଁ, ଏଇ ଯେଉଁ ତୁମର ଓକ୍ ଗଛର ଗୋଟେ କୋଳିଟା। ଓକେ, ତ ରେଡ୍ କଲର୍ର ଗୋଟେ କୋଳିଟା, ଓକ୍ ଗଛ ଯେଟା କୁହାଯାଏ OAK। Okay, ଏଇ ଓକ୍ ଗଛର ହେଉଛି କୋଳିଟାକୁ କୁହାଯାଏ ଆର୍କନ୍। ତ the amount of acorn produce annually, ଯାହା ବି ଆନୁଆଲି ତୁମର ଯେତେ ବି ଆର୍କନ୍ ହେଉଛି, nesting site in the tree, the cold winter temperature, ତ which one of the following is the abiotic factor limiting the squirrel population? ତ କମେଇ ଦେଉଛି ବୋଲି ସେ କହୁଛି, ଲିମିଟ୍ କରିଦେଉଛି ବୋଲି। ତ ଦେଖ, ଏଠି ଇଗଲ୍ ପ୍ରେଡିକ୍ଟର ଦେଖିକିନା ମାରିଦେବନି। କ'ଣ ପାଇଁ? ସେଇ ପାଇଁ ଟିକେ ପୂର୍ବରୁ ମୁଁ ବୁଝେଇଲି କ'ଣ ପାଇଁ ବାୟୋଟିକ୍ କେଉଁଗୁଡ଼ା, ଏବାୟୋଟିକ୍ କହିଲେ। ଆମକୁ ମାଗିଛି କ'ଣ ନା ଏବାୟୋଟିକ୍ ଫ୍ୟାକ୍ଟର କେଉଁ ଜିନିଷଟା ଯେଉଁଟାକି ଲିମିଟ୍ କରିଦେଉଛି, କମେଇ ଦେଉଛି କାହାକୁ ପପୁଲେସନକୁ ନା ଏଇ ଗୁଣ୍ଡୁଚି ମୂଷାର ପପୁଲେସନକୁ, ଜନସଂଖ୍ୟାକୁ କମାଉଛି ୱାନ୍ ଟାଇପ୍ ଅଫ୍ ଯଦି ବୁଝିବା। ତ ପାର୍ଟିକୁଲାର ମୋତେ ଏବେ କୁହ, ବୁଝିହେଲା କ୍ୱେଶ୍ଚନ୍? ତ କ୍ୱେଶ୍ଚନ୍ ଯଦି ବୁଝେଇଛି ମୋତେ କୁହ ତାହେଲେ eagle population in the region ଜଣେ କ୍ୟାନସେଲ୍ କରିଦେବ, କାରଣ ଆମକୁ ମାଗିଛି କ'ଣ ଏବାୟୋଟିକ୍ କଥା, ଯେଟା ନନ୍ ଲିଭିଂ କଥା ଆମେ ଦେଖିବା ଆଗ। ତ କମନ୍ ସେନ୍ସ ଚାଲିଯିବ, କିନ୍ତୁ ଦେଖିକିନା ପ୍ରଥମେ ଏଇଠି କେହି କ୍ଲିକ୍ କରିବନି। ଦେନ୍ ଦେଖିବା ଯଦି ସେକେଣ୍ଡ କ'ଣ କୁହାଯାଉଛି। ଦେଖ, ସେକେଣ୍ଡ ଯଦି ସେ ପଚାରୁଛି, ଯଦି ଯେ ନମ୍ବର ଅଫ୍ ଯେଉଁ ଆର୍କନ୍ ଗୁଡ଼ା କଥା ପଚାରିଛି, ଠିକ୍ ନା, ଯେ ଫଳ ଗୁଡ଼ା ଆର୍ ପ୍ରଡ୍ୟୁସ୍ ଆନୁଆଲି, ତ ସେଇ ପାଇଁ ଆର୍ ତା ସହିତ କିଛି ସମ୍ବନ୍ଧ କ'ଣ ରହିଲା? ଦେନ୍ ଯଦି ଦେଖିବା, ମୁଁ ଟିକେ ପୂର୍ବରୁ କହୁଥିଲି, କ'ଣ କହିଲି ଯେ ଟେମ୍ପରେଚର ହେଇଗଲା, ତୁମ ଲାଟିଚ୍ୟୁଡ଼ ହେଇଗଲା, ଆଟମୋସ୍ଫିୟର ହେଇଗଲା, ଏଇସବୁ ଜିନିଷ, ଆଲ୍ଟିଚ୍ୟୁଡ଼, ତୁମର ଏଇସବୁ ଜିନିଷ ଯଦି ଦେଖିବା ଆମର ପାର୍ଟିକୁଲାରଲି ଆସିଯାଉଛି ଏବାୟୋଟିକ୍ରେ। ତ ତୁମେ ପଢ଼ ନ ପଢ଼ ବି କ୍ୱେଶ୍ଚନ୍ ଏଇଠି ଆସିଯାଇଥାନ୍ତା, ଠିକ୍ ନା ନାହିଁ? ତ that ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ଏତେ ଜିନିଷ ଯଦି ବି ସେଇ ଆର୍କନ୍ ମାନେ କ'ଣ କିମ୍ବା ଏମାନେ ବି ଯଦି ନ ଜାଣିବ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଭେଲେବୁଲ୍ ହେଉଛି ନେଷ୍ଟିଂ ସାଇଟ୍ କଥା ଦେଇଦେଇଛି। ତ ଇଏ I Hope ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଏଲିମିନେସନ୍ ବି ଶିଖିଥାଉ, ଏସବୁ ଜିନିଷ କାମରେ ଆସିବ ଏକ୍ଜାମ୍ ହଲ୍ରେ। ଦେନ୍ ନେକ୍ସଟ ଯିବା। ହଁ, ଏଠି ସେ କହୁଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି। ଏଠି କୁହାହେଇଛି ଏ ଷ୍ଟେବୁଲ୍ ପପୁଲେସନ୍, ଗୋଟେ ସ୍ଥିର ରହିବ, ଠିକ୍ ନା? ଯେ ଜନସଂଖ୍ୟାଟା ବି ଗୋଟେ ସ୍ଥିର ରହିବ, ଷ୍ଟେବୁଲ୍ ରହିବ। ମୁଁ କ'ଣ କହିଲି? ନାଇଁ ଯେ ନେଗେଟିଭ୍ ଯିବ, ନାଇଁ ଯେ ପଜିଟିଭ୍, ସ୍ଥିର ରହିବ। ଉଡ୍ ବି ରିମେନ୍ ଷ୍ଟେବୁଲ୍। କେତେବେଳେ ଆମେ ଏଇ ଜିନିଷଟା କରିବା? ତ ସେଇ କନସେପ୍ଟ ସେ କ'ଣ କହିଛି ଦେଖ, ବୁଝ। ସେ କହିଛି ଦେଖ, ବାର୍ଥ ରେଟ୍ ଯେତେବେଳେ ବଢ଼ିଯିବ ଆଣ୍ଡ ଡେଥ୍ ରେଟ୍ ଯେତେବେଳେ କମିଯିବ, କ'ଣ ହେବ ସେତେବେଳେ? ବଢ଼ିବ ମାନେ ବାର୍ଥ ରେଟ୍ ବଢ଼ିଯିବ ଆଉ ହେଉଛି ଡେଥ୍ ରେଟ୍ କମିଯିବ, ସେତେବେଳେ ତୁମର ପପୁଲେସନ୍ଟା ସ୍ଥିର ରହିବ କି ସେଇ କଣ୍ଡିସନଟା? କିମ୍ବା ସେ ଇମିଗ୍ରେସନ୍, ଆଉ ବୁଝାଉନି, ଇମିଗ୍ରେସନ୍ ରେଟ୍ ହେଉଛି ତୁମର ଆଣ୍ଡ ହେଉଛି ଡେଥ୍ ରେଟ୍ ଦୁଇଟା ଯାକ ବୋଥ୍ ହେଉଛି ଇକ୍ୱାଲି ବଢ଼ିଯିବେ କହୁଛି, ତାହେଲେ ଏଇ କେସ୍ରେ ହେବ କି? ତ ବାର୍ଥ ରେଟ୍ ଆଣ୍ଡ ହେଉଛି ଇମିଗ୍ରେସନ୍ ଇନକ୍ରିଜ୍ ଦୁଇଟା ଯାକ ବଢ଼ିଯିବେ କହୁଛି। Okay, at the by the ହେଉଛି ନମ୍ବର ଅଫ୍ ଅର୍ଗାନିଜିମ୍, ଏଇ କଥା କୁହାଯାଉଛି। ଓକେ, ତ ଇଏ କେମିତି? ଇଏ ତ ଇନକ୍ରିଜ୍ ହେଇଯିବ, କେବେ ଷ୍ଟେବୁଲ୍ ରହିବ କି ନାଇଁ ନା? ଇଏ ହେଉଛି ଯେମିତି ତୁମର ହେଉଛି, ଇଏ ଯେତେବେଳେ ଇନକ୍ରିଜ୍ ହେଇଯିବ, ଇଏ ଡିକ୍ରିଜ୍ ହେଇଯିବ, ତାମାନେ ଯେ ପପୁଲେସନ୍ କମିଯିବ। ଯେତେବେଳେ ଆରେ ବହୁତ ମରିଯିବେ ଆଉ ବାହାରକୁ ବି କିଛି, ଏଇଠି ଯେମିତି କହିଲେ ବହୁତ ମରିଯିବେ। ସପୋଜ୍ ଏଇଠି 50 ଜଣ ଥିଲେ, 50 ଜଣରୁ 20 ଜଣ ମରିଗଲେ, ଆଉ କେତେ ରହିଲେ? 30 ଜଣ ରହିଲେ। 30 ଜଣରୁ ବି ପୁଣି ଆହୁରି ସପୋଜ୍ 20 ଜଣ ବାହାରକୁ ଚାଲିଗଲେ, ଆଉ କେତେ ବଞ୍ଚିଲେ? That is ହେଉଛି 10 ବଞ୍ଚିଲେ, ଠିକ୍ ନା ନାହିଁ? ଇଏ ତା ମାନେ ହେଉଛି ଏଇଟା, ଆଉ କିଛି ନୁହେଁ। ଦେନ୍ ଏଠି ଯଦି ଆମେ ଦେଖିବା ବାର୍ଥ ଆଉ ହେଉଛି ତୁମର ଇମିଗ୍ରେସନ୍ ଇନକ୍ରିଜ୍। ତ ସପୋଜ୍ ଏଇ ଜାଗାରେ କ'ଣ କହିଲି? 50 ଥିଲେ, 50 ଥିଲେ, ଜନ୍ମ ହେଲେ ଆଉ 10, ଓକେ। ଆଉ ହେଉଛି ଇମିଗ୍ରେସନ୍ କହିଲେ କ'ଣ? ଆହୁରି ଆସିଗଲେ ଧରାଯାଉ 20, ତାହେଲେ କେତେ ଥିଲେ ହେଇଗଲା ଟୋଟାଲ୍? 50, 20, 70, 10 କେତେ? 70, 80 ଆସିଗଲା। ତ ଏଇଠି 80 ଆସିଗଲା, ଏତେ ହାଇ ବଢ଼ିଗଲେ, ଷ୍ଟେବୁଲ୍ ରହିଲା କି? ଷ୍ଟେବୁଲ୍ ପଚାରିছে ନା ଏଠି ହେଉଛି ରିମେନ୍ ଷ୍ଟେବୁଲ୍। ତ ଇଏ କେବେ ବି ହେବନି। ଦେନ୍ ବାର୍ଥ ଆଣ୍ଡ ହେଉଛି ଡେଥ୍ ହେଉଛି ଇନକ୍ରିଜ୍, ତ କିଛି ଅସୁବିଧା ନାହିଁ। ସେ କହିଲେ ଜନ୍ମ ମୃତ୍ୟୁ ବଢ଼ିଗଲେ by the same number, same number କହିଛି ବୋଲି ମୁଁ ଏଠି ଧରିଲି କନସିଡର। ତ ଇଏ ଆସିଯିବ, କାରଣ ଯେତିକି ଜନ୍ମ ହେଲେ ଏଠି 50 ଥିଲେ, 50 ଥିଲେ, ସପୋଜ ମୁଁ ଏଠି କହୁଛି ଆଉ 20 ଜଣ ଜନ୍ମ ହେଲେ, 20 ଜଣ ମରିଗଲେ, ସେଇ 50 ରହିଲେ, ଷ୍ଟେବୁଲ୍ ଆସିଗଲା। କ୍ଲିୟର? ତ ଜେନେରାଲ ମ୍ୟାଥମେଟିକ୍ସରେ କ୍ୱେଶ୍ଚନ୍ ନେଇ, not environment. Okay, ତ ଇଏ ହେଉଛି ଥିଲା ଅପସନ୍ ନମ୍ବର ତାହେଲେ ଡି ଆସିଯିବ ମୋର appropriate answer here. Then next ଦେଖିବା। ଏଠି ସେ କହିଛି ଦେଖ, ଫର୍ଟିଲାଇଜର କଥା କୁହାହେଇଛି, ଠିକ୍ ନା ନାହିଁ? ଏଠି ସେ କହିଛି ସିମ୍ପଲ୍ ହେଉଛି adding fertilizer to a most aquatic ସିଷ୍ଟମ୍ରେ। ତୁମର ହେଉଛି ଗୋଟେ ଏକ୍ୱାଟିକ୍ ସିଷ୍ଟମ୍ କହିଲେ କ'ଣ? ପଣ୍ଡ, ରିଭର ଏଇସବୁରେ ନା ନାହିଁ? ସାର ଯେଉଁ ଗୋଟେ କିଛି ଏଡ଼୍ କରିଦିଆଗଲା, ତ ମାନେ ସାର ସେଠି ମିଶାଇ ଦିଆଗଲା, ତାହେଲେ ଏଇଟା ରେଜଲ୍ଟ କ'ଣ ହେବ ବୋଲି କହିଛି। ତ ଇଏ ଜାଣିଥିବା, ଆଗକୁ ବି ଆମେ ପଠେଇବି, ୟା ଉପରେ କ୍ୱେଶ୍ଚନ୍ ରଖିବି। ୟୁଟ୍ରୋଫିକେସନ୍ କ'ଣ କ୍ୱେଶ୍ଚନ୍ ଯେତେବେଳେ ରଖିବି, ୟାର କନସେପ୍ଟ କହିଦେବି। ଓକେ, ୟୁଟ୍ରୋଫିକେସନ୍ କିମ୍ବା ଆଲଗାଲ ବୁମ୍ ଯେଉଁ କହୁଛେ ଆମେ, ଆଲଗାଲ ବୁମ୍, ତ ଏହା କେଉଁ କଣ୍ଡିସନ୍ ହେଇଥାଏ, ଠିକ୍ ନା ନାହିଁ? ବାୟୋକ୍ସି ଯେଉଁ ତୁମର ପାର୍ଟିକୁଲାରଲି ଯେଉଁଟା ହାଇଡ୍ରୋଜେନ୍ ସର୍ଟେଜ୍ ହେଇଥାଏ ପାଣି ଭିତରେ କିଭଳିଆ, ତ ତା ଉପରେ ଇଏ କନସେପ୍ଟଟା ଥିଲା, ଆଉ କିଛି ନାହିଁ। ଇଏ ଦେଖିବ ଯଦି ଅପସନ୍ ନମ୍ବର ତୁମର ଏ ଆସିଯିବ ମୋର ଆପ୍ରୋପ୍ରିଏଟ୍। ଯେଉଁ ଇନକ୍ରିଜ୍ ହେଇଯିବ କ'ଣ? ଫଟୋପ୍ଲାଙ୍କଟନ୍ ଗୁଡ଼ା ଯାହା ବି ସବୁ ସେଇଠି ମାନେ ୱାନ୍ ଟାଇପ୍ ଅଫ୍ ପାଣିରେ ଯେଉଁ ସବୁ ଛୋଟ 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 ଗଛ ଗୁଡ଼ା ଯାହା ଥିବେ, ଠିକ୍ ନା ନାହିଁ? ଏମାନେ ବଢ଼ିଯିବେ ଏବଂ ହାଇପି ଯେଉଁଟାକି ହାଇପୋକ୍ସିକ୍ ତୁମର ହେଉଛି କଣ୍ଡିସନ୍ ଆସିଯିବ। ତ ଅବଭିୟସଲି ଏ କଣ୍ଡିସନ୍ ଆସିଯିବ, ସୂର୍ଯ୍ୟାଲୋକ ସେଠି ଯାଇପାରିବନି, ଠିକ୍ ନା ନାହିଁ? ତାଫଳରେ ଏଇ ଛୋଟ ଛୋଟ ଯାହା ବି ପ୍ରାଣୀ ଗୁଡ଼ା ଥିବେ, ସେମାନଙ୍କ ଅକ୍ସିଜେନ୍ ସର୍ଟେଜ୍ ହେବ। ତ ତା କନସେପ୍ଟ କହିବା, ମେକାନିଜିମ୍ କହିଦେବି ପରେ, କିଛି ଅସୁବିଧା ନାହିଁ। ଓକେ, ତ I Hope ଏ ହେଉଛି କ୍ଲିୟର ରହୁଛି, ଠିକ୍ ନା ନାହିଁ? ତ ସର୍ଟଲି ତାକୁ ମୁଁ ଆଗକୁ ବୁଝେଇବା ପାଇଁ ଟିକେ ଚେଷ୍ଟା କଲି, ତାପରେ ଲେନ୍ଦିରେ ଆମେ ଟିକେ ଯେତେବେଳେ ଦରକାର ହେବ ଏ ଜିନିଷକୁ ଖିଞ୍ଚି ନେଇଯିବା ଯେତେଟା ହେବ। ଓକେ, ତା ପୂର୍ବରୁ ହେଉଛି ଗୋଟେ କଥା, ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଥାଉ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ ଠିକ୍ ଅଛି, thanks for watching.